ନମସ୍କାର ଦର୍ଶକ ବନ୍ଧୁ, ମାଟ୍ରିକ ମନ୍ତ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଏଇ ମାସ 29ରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପରୀକ୍ଷା ଯେତେ ପାଖେଇ ପାଖେଇ ଆସୁଛି, ମନରେ ଉତ୍କଣ୍ଠା ସେତେ ବଢ଼ି ବଢ଼ି ଚାଲିଛି। ପରୀକ୍ଷାରେ କିପରି କଲେ ଭଲ ମାର୍କ ମିଳିବ, ସମ୍ଭାବ୍ୟ ପ୍ରଶ୍ନ କ'ଣ ସବୁ ଆସିବ, ୟାକୁ ନେଇ ଛାତ୍ରଛାତ୍ରୀମାନେ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। ସାଧାରଣତଃ ମାଟ୍ରିକ ପରୀକ୍ଷାରେ ଗଣିତ ବିଷୟକୁ ନେଇ ଅନେକଙ୍କ ମନ ଭିତରେ ବେଳେବେଳେ ଡର ରହିଥାଏ। ତେବେ ଛାତ୍ରଛାତ୍ରୀମାନେ ଏ ସମସ୍ୟାରୁ ମୁକ୍ତ ରହି କିପରି ଗଣିତ ପେପର 1ରେ ଭଲ ମାର୍କ ରଖିପାରିବେ, ଅଭିଜ୍ଞ ଶିକ୍ଷକଙ୍କ ମତରେ ସମ୍ଭାବ୍ୟ ପ୍ରଶ୍ନ କ'ଣ ସବୁ ଆସିବ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମାଟ୍ରିକ ମନ୍ତ୍ର। ଦର୍ଶକ ବନ୍ଧୁ, ଆଜି ଆଲଜେବ୍ରା ବା ବୀଜଗଣିତ ବିଷୟରେ ସଠିକ୍ ପରାମର୍ଶ ଦେବା ପାଇଁ ଆମ ଗହଣରେ ଅଛନ୍ତି କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜିତେନ୍ଦ୍ର ନାୟକ। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଯଦି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ମନରେ ଆଜିର ବିଷୟକୁ ନେଇକି, ଗଣିତ ବିଷୟକୁ ନେଇକି ଯଦି କିଛି ପ୍ରଶ୍ନ ରହୁଛି, ତାହେଲେ ଆପଣ ଆମକୁ ଫୋନ୍ କଲ୍ କରିପାରିବେ, ପ୍ରଶ୍ନ ରଖିପାରିବେ। ଏହା ସହିତ ପିତାମାତାମାନେ ମଧ୍ୟ ଅଧିକାଂଶ ସମୟରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାକୁ ନେଇକି ଟିକେ ଚିନ୍ତିତ ଥାନ୍ତି। ଆପଣମାନଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ରହୁଛି, ତାହେଲେ ମଧ୍ୟ ଆପଣମାନେ ଆମକୁ ଫୋନ୍ କରିପାରିବେ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ବର୍ତ୍ତମାନ ସମୟରେ ଫ୍ଲାସ୍ ହେଉଛି, ସେଇ ନମ୍ବରରେ ଆପଣମାନେ ଆମକୁ ଫୋନ୍ କରନ୍ତୁ ଏବଂ ଆପଣଙ୍କୁ ଅନୁରୋଧ ରହିବ, ଯେତେବେଳେ ବି ଫୋନ୍ କରୁଛନ୍ତି ଦୟାକରି ଟିଭିର ଭଲ୍ୟୁମ୍ ଟିକେ ସେ ସମୟରେ କମ୍ ରଖିବେ, ଯଦ୍ୱାରା ଆମ ପାଖରେ ଯିଏ ଅତିଥି ଅଛନ୍ତି ସେ ଆପଣଙ୍କ ପ୍ରଶ୍ନକୁ ଭଲକରି ଶୁଣିପାରିବେ ଆଉ ଉତ୍ତର ମଧ୍ୟ ସେ ହିସାବରେ ଆପଣଙ୍କୁ ଦେଇପାରିବେ। କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜି ଯେମିତି ଆମେ ଗଣିତ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ, କାରଣ ମେ 2 ତାରିଖରେ ପିଲାଙ୍କର ଗଣିତ ହିଁ ରହୁଛି, ଆଲଜେବ୍ରା ବା ବୀଜଗଣିତ। ଯେମିତି ପ୍ରଥମରୁ ଦର୍ଶକଙ୍କୁ ମୁଁ କହୁଥିଲି, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ବି କହୁଥିଲି ଯେ ବାକି ଯେତିକି ସାର୍ ସବଜେକ୍ଟ ଅଛି, ଟିକେ ଗଣିତ କଥା ପଡ଼ିଲେ ପିଲାଙ୍କ ମନରେ ଟିକେ ଡର ଥାଏ ଯେ ଗଣିତଟା ସମସ୍ତଙ୍କ ଦ୍ୱାରା ଟିକେ ଭଲ ହୁଏନି। କିଛି ପିଲା ଭଲ କରନ୍ତି, କିଛି ପିଲାଙ୍କର ଟିକେ ଦୁର୍ବଳ ଥାଏ, ଗଣିତରେ ଦୁର୍ବଳ ଥାନ୍ତି। ସେମାନଙ୍କୁ ସାର୍ ଆପଣ ପ୍ରଥମେ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ମୁଁ କହିବି ଯେ ଆମର ଯେଉଁ ଦୁଇଟି ବିଷୟ, ଗୋଟେ ହେଉଛି ଇଂରାଜୀ, ଗୋଟେ ହେଉଛି ଗଣିତ।
ଆଜ୍ଞା ସାର୍।
ଏ ଦୁଇଟି ବିଷୟରେ ପିଲାମାନଙ୍କର ଟିକେ ମନରେ ଶଙ୍କା ଥାଏ, ଭୟ ଥାଏ। କିନ୍ତୁ ବାସ୍ତବରେ କହିବାକୁ ଗଲେ ଗଣିତ ବିଷୟ ସେଭଳି ଏତେ ଜଟିଳ ବିଷୟ ନୁହେଁ। ଆମର ଦୈନନ୍ଦିନ ଜୀବନରେ ଆମେ ଗଣିତକୁ ପ୍ରୟୋଗ କରୁଛେ। ସେ ଦୋକାନୀଟିଏ ହେଉ, ସେ ତା'ର ପରିବାବାଲାଟିଏ ହେଉ, ଯିଏ ରିକ୍ସା ଚଲାଉଛି ସିଏ ମଧ୍ୟ ଗଣିତର ବ୍ୟବହାର ଜାଣିଛି। ଆମେ ଦୈନନ୍ଦିନ ଜୀବନରେ ଗଣିତକୁ ବ୍ୟବହାର କରୁଛେ, କିନ୍ତୁ ଆମ ଭିତରେ ଗଣିତ ପ୍ରତି ଯେଉଁ ଭୟ ରହିଯାଇଛି, ସେ ଭୟକୁ ଆମେ ଯଦି ଦୂର କରିପାରିବା, ତାହେଲେ ଗଣିତ ଆମ ପାଇଁ ଗୋଟେ ବଡ଼ ବୋଝ ଆମ ପାଇଁ କେବେ ହେବ ନାହିଁ ଏବଂ ପିଲାମାନେ ଅତି ସହଜରେ ଗଣିତ ପରୀକ୍ଷାକୁ ଆପିୟର କରିକିରି ସେଥିରେ ସଫଳତା ପ୍ରାପ୍ତ କରିପାରିବେ।
ଆଜ୍ଞା ସାର୍, ଯେତେବେଳେ ପରୀକ୍ଷା ହଲ୍କୁ ପିଲାମାନେ ପ୍ରବେଶ କରନ୍ତି, ଗଣିତ ପେପର ଥିଲେ ଭୟ ତ ରହେ ସମସ୍ତଙ୍କର। ପରୀକ୍ଷା ହଲ୍କୁ ପ୍ରବେଶ କରିବା ସମୟରେ ମାନସିକ ସ୍ତରରେ କେମିତି ଟିକେ ସୁଦୃଢ଼ ରହିବେ ବା ଟିକେ କୁଲ୍ ରହିବେ, କ'ଣ କହିବେ ସେମାନଙ୍କୁ?
ଦେଖନ୍ତୁ, ଗଣିତ ଅନେକ ସମୟରେ ଆମେ କ'ଣ କରୁ ଯେ ଚଞ୍ଚଳ ମନରେ ଶୀଘ୍ର ତାକୁ ପଢ଼ି ଦେଇକିରି ଲାଷ୍ଟ ମୋମେଣ୍ଟରେ ଘୋଷିକିରି ମଧ୍ୟ କ୍ଲାସ୍ ଭିତରେ ପଶିଯାଉ ପରୀକ୍ଷା ଦେବା ପାଇଁ। ସେତେବେଳେ ମନର ଯେଉଁ ଚଞ୍ଚଳତା ରହେ, ଅନେକ ସମୟରେ ସେଇଟା ଗୋଟେ ଭୁଲାପଣକୁ ପଳାଏ ଏବଂ ପିଲା ପାଠ ବି ସେଇ ସମୟରେ ଭୁଲି ଯାଆନ୍ତି। ତେଣୁ ଗଣିତ ଯେତେବେଳେ ପରୀକ୍ଷା ରହୁଛି, ପିଲାମାନେ ତା ପୂର୍ବଦିନ ଭଲ ଭାବରେ ପଢ଼ନ୍ତୁ, ଭଲ ନିଦ୍ରା ତାଙ୍କର ଆସୁ, ସେମାନେ ଠିକ୍ ସମୟରେ ଶୁଅନ୍ତୁ, ଲାଇଟ୍ ଖାଦ୍ୟ ଖାଆନ୍ତୁ, ତା ପରଦିନ ପରୀକ୍ଷା ପାଇଁ ଗୋଟେ ସୁସ୍ଥ ମାନସିକତାରେ ଆସନ୍ତୁ। ପରୀକ୍ଷା ହଲ୍କୁ କିଛି ରିକଲ୍ କରିବା ଦରକାର ନାହିଁ, କିନ୍ତୁ ଏକାଗ୍ରତା ରଖିବେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପରୀକ୍ଷା ଭିତରକୁ ଆମେ ଯାଉଛେ, ଆମେ ସେଠି ପରସ୍ପର ସହିତ ଗପ ସପ ୟାକୁ ନକରି ନିଜ ଏକାଗ୍ରତା ବା ଆଟେନସନ୍ ରଖିବା ଏବଂ ପାଠକୁ ମନେ ପକାଇବାର କିଛି ଆବଶ୍ୟକ ନାହିଁ। ଯେତେବେଳେ ପାଠ ଆସିବ, ସ୍ୱତଃ ସେ ପ୍ରଶ୍ନ ଗୁଡ଼ିକୁ ଆମେ ଭଲ ଭାବରେ ପଢ଼ି ତାର ଉତ୍ତର ଆମେ ଦେଇପାରିବା। ହେଲେ ଆମର ଯେଉଁ ଗଣିତ ପ୍ରତି ଯେଉଁ ଭୟ ରହିଛି, ସେଇଟା ନିଶ୍ଚିତ ଭାବରେ ଦୂର ହେବ।
ଆଜ୍ଞା ସାର୍, ଏଥର ଆମେ ଦେଖୁଛେ ଯେ ପରୀକ୍ଷାର ସିଲାବସ୍କୁ ସରକାର ଟିକେ ରେଡ୍ୟୁସ୍ କରିଦେଇଛନ୍ତି। ଚାପମୁକ୍ତ ହେଇକି ପିଲାମାନେ ପରୀକ୍ଷା ଦେବେ, ରେଜଲ୍ଟ ଯେମିତି ଭଲ ହେବ, ବର୍ଡ଼ନ ସେମିତି କିଛି ନାହିଁ। ସିଲାବସ୍ ସମ୍ପର୍କରେ ଟିକେ ଆମେ ଛାତ୍ରଛାତ୍ରୀଙ୍କୁ ଜଣାଇଦେବା କେମିତି ସିଲାବସ୍ ଏଥର ରହିଛି, କାରଣ ଗୋଟେ ସିଲାବସ୍କୁ ନେଇକି ଯେତେବେଳେ ଡାଉଟଟା କ୍ଲିଅର ହେଇଯାଏ, ଆହୁରି ଭଲ ଭାବରେ ସେମାନେ ପରୀକ୍ଷାରେ ଲେଖିପାରନ୍ତି।
ଆଜ୍ଞା, ତ ଯେହେତୁ କୋଭିଡ଼ର କଟକଣା ଥିଲା, ଏ ବର୍ଷର ଟୋଟାଲ ସିଲାବସ୍କୁ 70%କୁ ରିଡ୍ୟୁସ୍ କରିଦିଆଯାଇଛି।
ଆଜ୍ଞା ସାର୍।
ତେଣୁ ଏଇ ଯେଉଁ 70% କୋର୍ସ ଅଛି, ଏଇଟା ବୋଧେ ଆମର ପ୍ରଥମ ଥର ଯେଉଁଠିକି ପିଲାମାନେ ଗୋଟେ ସ୍ୱତନ୍ତ୍ର ପରୀକ୍ଷାର ଶୈଳୀକୁ ସେମାନେ ଆପଣେଇଛନ୍ତି। ପୂର୍ବରୁ ସେମାନେ ଗୋଟେ ମାଟ୍ରିକ ପରୀକ୍ଷା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କ ପରୀକ୍ଷାଟା ସେଗ୍ରିଗେଟ୍ ହେଇଯାଇଛି। ତା ଭିତରେ କେତୋଟି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ବା ଇଣ୍ଟରନାଲ୍ ଆସେସମେଣ୍ଟ ଅଛି, ସମୁଦାୟ ଚାରୋଟି ରହିଛି ସେଭଳି, ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ ରହିଛି, ସମେଟିଭ୍ ଆସେସମେଣ୍ଟ 1 ଏବଂ 2। ତେଣୁ ଯେହେତୁ ଏ ସବୁଯାକ ପରୀକ୍ଷା ସେମାନେ ଦେଇଛନ୍ତି ଏବଂ ପାର୍ଟ ପାର୍ଟରେ ସେମାନେ ଯେଉଁ ପରୀକ୍ଷା ଆପିୟର କରିଛନ୍ତି, ପାଠ ସହିତ ତାଙ୍କର ସମ୍ପର୍କ ବି ବଢ଼ିଛି, ବୋଝ ବି କମିଛି। ତେଣୁ ପରୀକ୍ଷା ସିଲାବସ୍ ଯେଉଁ ବର୍ତ୍ତମାନ କରାହେଇଛି, ସେଇ ସିଲାବସ୍ ବାବଦରେ ମୁଁ କହିବି ଯେ ଯେତେବେଳେ ଟର୍ମ 1 ସେମାନେ ଦେଲେ ସମେଟିଭ୍ ଆସେସମେଣ୍ଟ 1, ସେତେବେଳକୁ ଅଲରେଡ଼ି ସେମାନଙ୍କର 50%ରୁ ଅଧିକ କୋର୍ସ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ରେଷ୍ଟ କୋର୍ସ ଯେଉଁଟା ରହିଲା, ସେମାନେ ଏଇ ପରୀକ୍ଷାରେ ଯେତେବେଳେ ପରୀକ୍ଷା ଆପିୟର କରିବାକୁ ଯିବେ, ପୂର୍ବ କୋର୍ସରୁ ଓନ୍ଲି 30% ପଡ଼ିବ। ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଠାରୁ 2 ପର୍ଯ୍ୟନ୍ତ ଯେଉଁ ପିରିୟଡ଼ ରହିଲା, ତା ଦେହରୁ 70% କୋର୍ସ ପଡ଼ିବ। ଯଦି ଆଲଜେବ୍ରା କଥା ଆମେ କହିବା, ତାହେଲେ ଆଲଜେବ୍ରାରେ ଟୋଟାଲ ତାଙ୍କର 7ଟି ବିଷୟ ରହିଛି ବହିରେ ଏବଂ 4ଟି ବିଷୟ ତାଙ୍କର ସମେଟିଭ୍ ଆସେସମେଣ୍ଟ 1 ପୂର୍ବରୁ ସରିଯାଇଛି ଏବଂ ଯେଉଁ 3ଟି ବିଷୟ ରହିଛି, ତା ଦେହରୁ 70% କୋର୍ସ ପଡ଼ିବ। ତେଣୁ ଓଭିୟସଲି ପିଲାଙ୍କ ପାଇଁ ଚାପ ବି କମିବ ଏବଂ ପରୀକ୍ଷାରେ ସେମାନେ ନିଶ୍ଚିତ ଭଲ କରିପାରିବେ।
ଆଜ୍ଞା ସାର୍, ଯେମିତି ଆମେ ବୀଜଗଣିତ ବା ଆଲଜେବ୍ରାକୁ ନେଇକି ଆଜି ଆମେ ଆଲୋଚନା କରୁଛେ, ଯଦି ବୀଜଗଣିତ ଉପରେ ଦେଖିବା ସାର୍, ଟୋଟାଲ 40 ମାର୍କ ହିଁ ରହୁଛି, ଫୁଲ୍ ମାର୍କ 40। ଅବଜେକ୍ଟିଭ ସାର୍ ରହୁଛି 25 ମାର୍କ, ସବଜେକ୍ଟିଭ ରହୁଛି ସାର୍ 15 ମାର୍କ। ସାର୍, ଏଇ ଯେଉଁ ଅବଜେକ୍ଟିଭ ଆଉ ସବଜେକ୍ଟିଭ ରହିଲା, ତାର ସାର୍ ପ୍ୟାଟର୍ନଟା କେମିତି ରହିଥାଏ?
ପ୍ୟାଟର୍ନଟା ଏମିତି ହେଇଛି ଯେ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2ରେ ଟୋଟାଲ ମ୍ୟାଥମେଟିକ୍ସର ପେପରଟା ହେଉଛି 80 ମାର୍କସ୍। 80 ମାର୍କସରୁ 50 ମାର୍କସ୍ ହେଉଛି ତାଙ୍କର ଅବଜେକ୍ଟିଭ ଟାଇପ୍, ଯେଉଁଟାକି ସେମାନେ OMR answer ସିଟ୍ରେ ସର୍କଲକୁ ଡାର୍କେନ୍ କରିକି ଉତ୍ତର କରିବେ। ଆଉ ଯେଉଁ ରହିଲା 30 ମାର୍କସ୍, ସେଇଟା ହେଉଛି ସବଜେକ୍ଟିଭ, ଯେଉଁଥିରେ କି ସେମାନେ କେତେ ଗୁଡ଼ିଏ ସିଧାସଳଖ ପ୍ରଶ୍ନକୁ ତାକୁ ଆନ୍ସର ନିଜେ କଷିକିରି କରିବେ। ତେଣୁ ଏଇ ଯେଉଁ ଦୁଇଟା ରହିଲା 50 ଏବଂ 30, ତାକୁ ମଧ୍ୟ ଆଲଜେବ୍ରା ଏବଂ ଜିଓମେଟ୍ରି ପର୍ସନ ହିସାବରେ ଦୁଇ ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଛି। ଆଲଜେବ୍ରାରେ ପଡ଼ିବ ଅବଜେକ୍ଟିଭରେ 25, ଜିଓମେଟ୍ରିରେ 25, ଏଇଭଳି 50। ଠିକ୍ ସେଇଭଳି ସବଜେକ୍ଟିଭ ଯଦି ଦେଖିବା, ତାହେଲେ ଟୋଟାଲ୍ 30ରୁ 15 ମାର୍କ ହେଉଛି ଆଲଜେବ୍ରା ଏବଂ 15 ମାର୍କ ଜିଓମେଟ୍ରିରେ ରହିବ। ତେଣୁ ଏଇ ଯେଉଁ 25 ଏବଂ 15 ଆଲଜେବ୍ରା ପୋର୍ସନରେ ରହିଲା, ଏଇ ପୋର୍ସନଟାକୁ ପିଲାମାନେ କିଭଳି କରିବେ, ସେଥିପାଇଁ ଆମେ ଗୋଟେ ଜାଣିବା ଦରକାର କୋଶ୍ଚିନ୍ର ପ୍ୟାଟର୍ନ କେମିତି ରହୁଛି। କୋଶ୍ଚିନ୍ର ପ୍ୟାଟର୍ନ ଆମେ ଯଦି ଦେଖିବା, ତାହେଲେ 25 ମାର୍କ ଯେଉଁ ଆମର ରହିବ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆଲଜେବ୍ରାର, ସେଥିରେ ଆପଣଙ୍କର 30% ପ୍ରିଭିୟସ୍ କୋର୍ସରୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର 4ଟା ଚାପ୍ଟର ଯାଉଛି, ଯେଉଁଥିରେ ଆପଣଙ୍କର ସହ ସମୀକରଣର ସମାଧାନ ଯାଉଛି, ଦ୍ୱିଘାତ ସମୀକରଣର ସମାଧାନ ଯାଉଛି, ଆପଣଙ୍କର ସମ୍ଭାବ୍ୟତା ଯାଉଛି ଏବଂ ସମାନ୍ତର ପ୍ରଗତି। ଏଇଭଳି ଯେଉଁ 4ଟା ଚାପ୍ଟର ରହିଛି, ଏଇ 4ଟା ଚାପ୍ଟରରୁ ଆପଣଙ୍କର 30% କୋଶ୍ଚିନ୍ ଆସିବ। ତା ଅର୍ଥ ଯଦି ଆମେ ଦେଖିବା ଯେ 25 ମାର୍କ ଅବଜେକ୍ଟିଭ ପଡ଼ୁଛି, ତାହେଲେ 7ରୁ 8 ମାର୍କର କୋଶ୍ଚିନ୍ ସେଇ ପାର୍ଟରୁ ଆସିବ। ଆଉ ଅବଶିଷ୍ଟ କୋଶ୍ଚିନ୍ ଯେଉଁ ରହିଲା 25 ମାର୍କର, ସେଇଟା ଆପଣଙ୍କର ଏଇ ତିନୋଟି ବିଷୟ, ଯେଉଁ ପଛ ତିନୋଟି ବିଷୟ ଅଛି, ଯେଉଁଥିରେ ପରିସଂଖ୍ୟାନ ଅଛି, ସ୍ଥାନାଙ୍କ ଜ୍ୟାମିତି ଅଛି ଏବଂ ସଡ଼କ ସୁରକ୍ଷା, ଏ ତିନିଟା ବିଷୟରୁ ଆପଣଙ୍କର ରେଷ୍ଟ କୋଶ୍ଚିନ୍ ଆସିବ। ଠିକ୍ ସେଇଭଳି ଯଦି ଆମେ ଆଲଜେବ୍ରାର ସବଜେକ୍ଟିଭ ପାର୍ଟକୁ ଯିବା, ତେଣୁ ଟୋଟାଲ ହେଉଛି ତାର 15 ମାର୍କ, ଯେଉଁଥିରେ ଆପଣଙ୍କର 5 ମାର୍କିଆ ତିନୋଟି ପ୍ରଶ୍ନ ଆସିବ ଏବଂ ପ୍ରତି 5 ମାର୍କିଆ ପ୍ରଶ୍ନରେ ତାର ଅର୍ରେ ମଧ୍ୟ ଆଉ ଗୋଟେ ଆଲଜେବ୍ରା ପ୍ରଶ୍ନ ଥିବ। ଏବଂ ଏ ଯେଉଁ ତିନୋଟି ରହିବ, ଏଥିରୁ ଗୋଟିଏ ପ୍ରଶ୍ନ ପୂର୍ବ କୋର୍ସରୁ, ଅର୍ଥାତ୍ ପୂର୍ବ କୋର୍ସ ଅର୍ଥାତ୍ ଆପଣଙ୍କ ସମେଟିଭ୍ ଆସେସମେଣ୍ଟ 1 ଯେଉଁଟା ସରିଛି, ତା ପୂର୍ବରୁ ଯେଉଁ 4ଟି ବିଷୟ କହୁଥିଲି ଆପଣଙ୍କୁ, ସେଇ 4ଟି ବିଷୟରୁ ଗୋଟିଏ ପ୍ରଶ୍ନ ଆସିବ। ଯେଉଁ ଅବଶିଷ୍ଟ 2ଟି ପ୍ରଶ୍ନ ରହିଲା, ସେଇଟା ଶେଷ ତିନୋଟି ବିଷୟ, ଅର୍ଥାତ୍ ଆମର ପରିସଂଖ୍ୟାନ, ସ୍ଥାନାଙ୍କ ଜ୍ୟାମିତି ଏବଂ ସଡ଼କ ସୁରକ୍ଷା, ଏଇ ତିନୋଟି ବିଷୟରୁ ହିଁ ଆସିବ।
ଆଜ୍ଞା ସାର୍, ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଯେ କ୍ଲାସରୁମ୍କୁ ଗଲାବେଳକୁ ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ରଟି ଦିଆଯାଏ, ପ୍ରଥମେ ପିଲା କନଫିଡେଣ୍ଟର ସହିତ କେଉଁଟାକୁ ଆଟେଣ୍ଡ କରିବାର ଆବଶ୍ୟକତା ରହୁଛି। କାରଣ ଯଦି ଆମେ ତରତର ହେଇକି ଯେଉଁଟା ପଢ଼ିନଥାଉ, ତାକୁ ଆମେ ଆଗ ଆଟେଣ୍ଡ କରିଦେଇଥାଉ। କିନ୍ତୁ ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ, ପ୍ରଥମେ କେଉଁଟା ଆଟେଣ୍ଡ କରିବାର ଆବଶ୍ୟକତା ରହୁଛି? କିନ୍ତୁ ସାର୍, ପ୍ରଥମେ ଜଣେ କଲର୍ ବର୍ତ୍ତମାନ ସମୟରେ ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ସ୍ୱାଗତ ଆପଣଙ୍କୁ।
ମ୍ୟାମ୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଗୋଟେ ଡାଉଟ୍ ଥିଲା ସାର୍, ମାନେ ସମ୍ଭାବ୍ୟତା ପାଠରେ ଆମେ କେମିତି ଡାଉଟ୍ ଗୁଡ଼ିକୁ କେମିତି, ମାନେ ଏମିତି ଗୋଟେ ସମ୍ଭାବ୍ୟତା ପାଠ ଆମେ କେମିତି ବୁଝିପାରିବା?
ହଁ, ସମ୍ଭାବ୍ୟତା ଆପଣଙ୍କର ଯେଉଁ ରହିଛି, ଆପଣ ଅଭିଭାବକ କହୁଛନ୍ତି ନା ଛାତ୍ର?
ନା ସାର୍, ଛାତ୍ର କହୁଛି।
Very good. ତ।
ଯେଉଁ ଆମର ରହିଛି ସମ୍ଭାବ୍ୟତା ବିଷୟଟି, ବିଷୟ ପ୍ରତି ଅନେକ ସମୟ ଗୋଟେ ଗୋଟେ ବିଷୟ ଏମିତି ଥାଏ ଯେଉଁଥିରେ କି ଆମ ମନରେ ଗୋଟେ ମୂଳରୁ ଗୋଟେ ଭୟ ସୃଷ୍ଟି ହେଇଥାଏ ଯେ ଏଇ ବିଷୟଟା ବହୁତ କଷ୍ଟ, ତେଣୁ ୟା ଦେହରେ କେମିତି ଆମେ ଉତ୍ତର କରିବୁ। ତେଣୁ ଯଦି ଆମେ ସେମିତି ଦେଖିବା, ସମ୍ଭାବ୍ୟତା ଗୋଟେ ଅତି ସହଜ ବିଷୟ ଏବଂ ଏଇଟା କେବଳ ଆମର ପ୍ରୋବାବିଲିଟି ବା ପସିବିଲିଟି ଉପରେ ଡିପେଣ୍ଡ କରୁଛି। ଯେମିତି ଗୋଟେ ସାଧାରଣ କଥା, ଆଜି ବର୍ଷା ହେବ କି ହେବନି, ଏଠି ଯୋଡ଼ିଏ ଅପସନ୍ ରହୁଛି। ଗୋଟେ କଏନ୍କୁ ଆମେ ଟସ୍ କରୁଛେ, ସେଇଟା ହେଡ଼୍ ପଡ଼ିବ କି ଟେଲ୍ ପଡ଼ିବ, ଏଇ ଯେଉଁ ଅପସନ୍ସ ଆମ ପାଖରେ ରହୁଛି, ସେଇଠାରୁ ହିଁ ସମ୍ଭାବ୍ୟତାର ସୃଷ୍ଟି। ଆପଣ ଦେଖନ୍ତୁ, ଅନେକ ସମୟରେ ଆମକୁ ଫୋରକାଷ୍ଟ ଆସୁଛି ଯେ ଆଜି ଏଇଆ ହେବ, ସେୟା ହେବ। ଅନେକ ସମୟରେ ହେଉଛି ମଧ୍ୟ, ଅନେକ ସମୟରେ ହେଉନି ମଧ୍ୟ। ତେଣୁ ସମ୍ଭାବ୍ୟତା ଗୋଟେ ଆମ ପାଇଁ ଗୋଟେ ବଡ଼ ଡିଫିକଲ୍ଟ ଚାପ୍ଟର ନୁହେଁ ଯେଉଁଟାକି ଆମେ ତାକୁ କଷ୍ଟ ଫେସ୍ କରିବା। ରାଦର ଆପଣମାନେ ଯେଉଁ ଛାତ୍ରମାନେ ଅଛନ୍ତି ବା ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ମାଟ୍ରିକ ଆପିୟର କରିବାକୁ ଯାଉଛନ୍ତି, ସେମାନଙ୍କୁ ପରାମର୍ଶ ରହିବ, ସେମାନେ ପର୍ସନାଲି ତାଙ୍କ ଟିଚର୍ସମାନଙ୍କ ସାଙ୍ଗରେ ବସିକରି ତାକୁ ଡିସ୍କସନ୍ କରନ୍ତୁ, ତାର ଲାଇଟର ନୋଟ୍କୁ ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ସମ୍ଭାବ୍ୟତା ବିଷୟ ଯେଉଁଠୁ ଆରମ୍ଭ ହେଇଛି, ସମ୍ଭାବ୍ୟତା ନୁହଁ, ଯେକୌଣସି ଆଲଜେବ୍ରିକ୍ ଚାପ୍ଟର ହେଉ, ଆପଣଙ୍କ ଯେଉଁଠି ହେଡ଼ିଂ ଅଛି, ବିଷୟର ନାଁ ଲେଖା ହେଇଛି, ତାପରେ ଉପକ୍ରମଣିକା ଆରମ୍ଭ ହେଇଛି, ସେଇଠାରୁ ପଢ଼ନ୍ତୁ। ସେଇଠୁ ଆପଣଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର ହେବ ଏବଂ ବିଷୟବସ୍ତୁକୁ ଆପଣ ଭଲ ଭାବରେ ଜାଣିବେ ଏବଂ ତାର ଉତ୍ତର ବି ଦେଇପାରିବେ।
ଆଜ୍ଞା ସାର୍, ଆମେ ଆଲୋଚନା କରୁଥିଲେ ଯେ ସବଜେକ୍ଟିଭ କ୍ୱେଶ୍ଚିନ୍ କେମିତି ରହିବ ଆଉ ଅବଜେକ୍ଟିଭ କ୍ୱେଶ୍ଚିନ୍ କେମିତି ଆସିବ। ସାର୍, ଆପଣଙ୍କର ପ୍ରଶ୍ନ ଥିଲା ମୋର ଯେ ଯେତେବେଳେ ଆମେ ପ୍ରଶ୍ନପତ୍ର ପାଇସାରୁଛେ, ପ୍ରଥମେ କାହାକୁ ଆଟେଣ୍ଡ କରିବାର ଆବଶ୍ୟକତା ରହୁଛି?
ବର୍ତ୍ତମାନ ଯେଉଁ ପରୀକ୍ଷା ହେଉଛି, ସେଥିରେ ଆମେ ପିଲାମାନଙ୍କୁ ଉଭୟ ଅବଜେକ୍ଟିଭ ଏବଂ subjective question at a time ଦେଉଛେ।
ଆଜ୍ଞା ସାର୍।
ପରୀକ୍ଷା ଆପଣଙ୍କର ଗଣିତ ବିଷୟରେ କହିବି, ଏପ୍ରିଲ 29ରୁ ପରୀକ୍ଷା ଆରମ୍ଭ ହେଉଛି, ମେ 2 ତାରିଖରେ ଆମର ପରୀକ୍ଷା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପିଲାମାନଙ୍କ ପାଇଁ 2 ଦିନ ଗ୍ୟାପ୍ ବି ମିଳୁଛି, ଯେଉଁଥିରେ କି ସେମାନେ ଆଉ ଟିକେ ଭଲରେ ବି ପ୍ରିପେୟାର ହେଇପାରିବେ। ଏବଂ 8ଟା ବେଳକୁ ଯେତେବେଳେ ତାଙ୍କୁ କୋଶ୍ଚିନ୍ ଦିଆଯିବ, ସେମାନେ 8ଟା ବେଳେ ହିଁ କୋଶ୍ଚିନ୍ ଖୋଲିବେ। ତାର 10 ମିନିଟ୍ ଆଗରୁ ଆମେ କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁଟ୍ କରିବୁ, କିନ୍ତୁ 8ଟାରେ ଯେତେବେଳେ ସେମାନେ କୋଶ୍ଚିନ୍ ଖୋଲିବେ, ପ୍ରଥମେ ଅବଜେକ୍ଟିଭ ହିଁ ସେ ଆଟେଣ୍ଡ କରିବେ। ତା ପାଇଁ ସମୟ ରହିଛି 8ଟାରୁ 9ଟା 15। ମ୍ୟାଥମେଟିକ୍ସ ପାଇଁ 15 ମିନିଟ୍ ସମୟ ଏକ୍ସଟ୍ରା ରହିଛି, କାହିଁକିନା ସେମାନଙ୍କୁ କଷିକି ତାର ଉତ୍ତର କାଢ଼ିବାର ଅଛି ଏବଂ ପିଲାମାନେ ନର୍ଭସ୍ ନ ହୁଅନ୍ତୁ, ସହଜରେ କରନ୍ତୁ, ସେଥିପାଇଁ 15 ମିନିଟ୍ର ସମୟ ମ୍ୟାଥମେଟିକ୍ସରେ ଅଧିକ ଅଛି ଅବଜେକ୍ଟିଭ ପାଇଁ। 9ଟାରେ ଆପଣଙ୍କର 8ଟାରେ ଆରମ୍ଭ ହେବ ଅବଜେକ୍ଟିଭ, 9ଟା 15 ସୁଦ୍ଧା ସେମାନେ ସାରିବେ ଏବଂ 9ଟା 15ରେ ସେମାନଙ୍କ ଅବଜେକ୍ଟିଭ ଖାତା କଲେକ୍ସନ୍ ହେଇଯିବ। ତାପରେ ସବଜେକ୍ଟିଭ ସେମାନେ କରିବେ। ତେଣୁ ପ୍ରାୟୋରିଟି ହେଉଛି ପ୍ରଥମେ ସେମାନେ ଅବଜେକ୍ଟିଭ କରିବେ ଏବଂ ନିର୍ଦ୍ୱନ୍ଦ୍ୱରେ କରନ୍ତୁ ପିଲାମାନେ। ସବୁ ପ୍ରଶ୍ନକୁ ମୋର ସବୁ ଛାତ୍ରଛାତ୍ରୀଙ୍କୁ କହିବି ଯେ ଯେତେ ପ୍ରଶ୍ନ ଆସୁଛି ତାକୁ ଭଲ ଭାବରେ ପଢ଼ନ୍ତୁ ପ୍ରଶ୍ନକୁ। ପ୍ରଶ୍ନର ଯେତେବେଳେ ଆପଣ ବୁଝିଯିବେ ମିନିଂଟା କ'ଣ ଅଛି ବା କ'ଣ ସେ ତାର ଉତ୍ତର ହେବ, ଆପଣ ତାର ସଠିକ୍ ଉତ୍ତର ଦିଅନ୍ତୁ। ଏବଂ ସେଥିରେ ଯେଉଁ ପ୍ରକାର କୋଶ୍ଚିନ୍ ସବୁ ଆମର ଆସୁଛି, ବେସିକାଲି ଆପଣଙ୍କର କିଛି ନଲେଜ ଏବଂ ଆପ୍ଲିକେସନ୍ ଟାଇପ୍ର କୋଶ୍ଚିନ୍ସ ବେଶୀ ରହୁଛି, ଯେମିତିକି ପିଲାମାନେ ସହଜରେ ତାକୁ ଉତ୍ତର ଦେଇପାରିବେ। ତେଣୁ ଆପଣଙ୍କର ଯେମିତିକି ସିମ୍ପଲ୍ କୋଶ୍ଚିନ୍ ଅବଜେକ୍ଟିଭ ଦେଖିଲେ ଆପଣ ଲେଖା ହେଲା ୱାଇ ଅକ୍ଷର ସମୀକରଣଟା କ'ଣ, ପିଲାଙ୍କ ମନ ଭିତରେ ଅଛି, ତାକୁ ସାଙ୍ଗେ ସାଙ୍ଗେ ଲେଖିଦେଲେ। ଗୋଟେ ଆପଣଙ୍କର ସଡ଼କ ସୁରକ୍ଷା ବାବଦରେ ଅଛି ଯେ ଆପଣ ଗୋଟେ ପୁରୁଣା ଗାଡ଼ି ଅଛି, ତାର ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ ପାଇଁ ଭ୍ୟାଲିଡ୍, ଆର ଉତ୍ତର ତାଙ୍କ ମନରେ ଅଛି, ତାକୁ ଦେଖିଦେଲା ମାନେ ପିଲା ଉତ୍ତର କରିଦେବ। କିନ୍ତୁ ସେଗୁଡ଼ାକ ସେମାନେ ଆଗେ ଆଟେମ୍ପ୍ଟ କରିନିଅନ୍ତୁ। ତାପରେ ଯେଉଁଗୁଡ଼ାକ ଆପଣଙ୍କର ଆପ୍ଲିକେସନ୍ ସ୍କିଲ୍ ରିଲେଟେଡ୍ ଅଛି ବା ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ ଧୀରେ ଧୀରେ ସ୍ଥିର ଚିତ୍ତରେ କଷିକିରି ସେମାନେ ତାକୁ କମ୍ପ୍ଲିଟ୍ କରନ୍ତୁ। ଏବଂ ମୋର ବି ଗୋଟେ ସମସ୍ତଙ୍କୁ ପରାମର୍ଶ ରହିବ, ମନେକର ଟାଇମ୍ ତାର ସରିଯାଉଛି ପିଲାର ଏବଂ ଘଣ୍ଟେ 15 ମିନିଟ୍ର ସମୟ ଦିଆହେଇଛି, ତାହେଲେ ଏଇ କେସ୍ରେ ଯଦି ମନେକର 10ଟା ଆହୁରି ବି ରହିଗଲା, ପିଲା ନର୍ଭସ୍ ହୁଅନ୍ତୁନି, ପୁରା ଯେଉଁ ଆମର ଅବଜେକ୍ଟିଭ ଅଛି 50, 50ରୁ 50 ଆଟେମ୍ପ୍ଟ କରନ୍ତୁ।
ଆଜ୍ଞା ସାର୍, ଯେମିତି ଆପଣ କହିଲେ ଯେ ପିଲାମାନେ ନର୍ଭସ୍ ହୁଅନ୍ତୁନି, ସବୁତକ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ସମୟରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେ ସମୟରେ ବି ଘରେ ବାପା ମା କହନ୍ତି ଯେ ଯେତେ ସମ୍ଭବ ସବୁ ଆଟେଣ୍ଡ କରିକି ଆସିବୁ। ଆଉ ଟିଚର ମାନେ ବି ସେ କଥା କହନ୍ତି, କୋଚିଂରେ ମଧ୍ୟ ସାର୍ ସେଇ କଥା କହନ୍ତି। ଏ ଯେ ସବୁ ଆଟେଣ୍ଡ କରିବା ପାଇଁ ସାର୍ କାହିଁକି କୁହାଯାଏ? କାରଣ ଆମେ ଅନେକ ସମୟରେ ତରତରିକି କିଛିଟା ଛାଡ଼ି ବି ଦେଇଥାଉ। ସବୁ କିଛି ଆଟେଣ୍ଡ କରିକି ଆସିବା ପାଇଁ କାହିଁକି କୁହାଯାଏ?
ଦେଖନ୍ତୁ, ଯେତେବେଳେ ପିଲା ଆଟେମ୍ପ୍ଟ କରୁଛି, ସେ ତାକୁ ବୁଝି ବିଚାରିକିରି ଠିକ୍ କରିକି ତାକୁ କଷିକିରି ଆନ୍ସର୍ କରିକିରି ସେ ସେଗୁଡ଼ାକ ଡାର୍କେନିଂ କରୁଛି। ଡାର୍କେନିଂ କଲା ପରେ ମନେକର ଆମର ରହିଲା 50ଟା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଏବଂ ଡାର୍କେନିଂ କରିବା ସମୟରେ କଷିବା ବାବଦରେ ହଉ ବା ଡାର୍କେନିଂ କରିବା ବାବଦରେ ହଉ, କିଛି ସମୟ ତାର ପଳେଇଲା। କିନ୍ତୁ ଆଡ଼େ ଆମର ଯେହେତୁ ଲିମିଟେସନ୍ ଅଛି, 9ଟା 15ରେ ସରିବ, ଖାତା କଲେକ୍ସନ୍ 9ଟା 15ରେ ହେଇଯିବ। ତେଣୁ ଓଭିୟସଲି ପିଲା ମନରେ ସେଠି ଗୋଟେ ଚଞ୍ଚଳତା ଆସେ, ସେ ଭାବେ ଆଉ ତ ମୋତେ ଆସିବନି, ମୁଁ ଛାଡ଼ିଦେବି।
କିନ୍ତୁ ସେଇ ଯେଉଁ 10ଟା କି 5ଟା କି 7ଟା କୋଶ୍ଚିନ୍ ଆମର ରହିଗଲା, ସେଗୁଡ଼ାକ ସବୁ ଯାକକୁ ସେ ଯାହା ବି ହଉ ଆନ୍ସର କରିଦେବା ଦରକାର, କାହିଁକିନା ହୁଏତ ତାରି ଭିତରୁ କିଛିଟା ଉତ୍ତର ଠିକ୍ ମଧ୍ୟ ତାର ହେଇଯାଇପାରେ। ଏବଂ ନେଗେଟିଭ୍ ମାର୍କିଂ ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଯେ ଆପଣଙ୍କର ଏଇଥିରେ OMRରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ସବୁ ଯାକ ଆଟେଣ୍ଡ କରିବା ଆବଶ୍ୟକତା ଅଛି।
ଆଜ୍ଞା ସାର୍, ଗଣିତକୁ ନେଇକି ଯେତେବେଳେ ଆଜି ଆମେ ସାର୍ ଆଲୋଚନା କରୁଛେ, କିଛି ପିଲାଙ୍କର ଏତେ ଭଲ ଦକ୍ଷତା ଥାଏ ଗଣିତରେ ବା ଭଲ ମାର୍କ ମଧ୍ୟ ସେମାନେ ସ୍କୋର କରନ୍ତି। ଏମିତି ବି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କର 95ରୁ ଏବଭ୍ ମଧ୍ୟ ମାର୍କ ରହୁଛି, ଆଉ କିଛି 90 ପର୍ଯ୍ୟନ୍ତ ମଧ୍ୟ ପଳାଉଛନ୍ତି, ଆଉ ତ ପିଲା 100ରୁ 100 ମଧ୍ୟ ଗଣିତରେ ଆଣନ୍ତି। ତାର ସାର୍ କ'ଣ ସିକ୍ରେଟ୍ ରହିଛି? ଏତେ ଭଲ ମାର୍କ ସେମାନେ କେମିତି ଆଣନ୍ତି?
ହଁ, କିଛି ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି ଅଧିକାଂଶ ସମୟରେ ଗଣିତରେ 100ରୁ 100 ନମ୍ବର ଆଣନ୍ତି। ଆଉ ଏହାର କାରଣ ହେଉଛି ଯେ ସେମାନେ ତାର ଯେଉଁ ଫଣ୍ଡାମେଣ୍ଟାଲ୍ସ ଯେଉଁଟାକୁ ଆମେ କହୁଛେ, ସେଇଟାକୁ ସେମାନେ ଥରୋଲି ଜାଣନ୍ତି। ଏବଂ ଆପଣ ଯେତେବେଳେ ଗୋଟେ ବିଷୟକୁ ଭଲ ଭାବରେ ପଢ଼ିବେ ଏବଂ ତାର ଯେଉଁଠି ମୁଁ ଏବେ ଯେମିତି କହୁଥିଲି ଆପଣଙ୍କୁ, ଯେଉଁଠି ହେଡ଼ିଙ୍ଗ ଅଛି, ହେଡ଼ିଙ୍ଗଠୁ ଆରମ୍ଭ କରି ତାର ଯେତେ ସବୁ ଲେଖା ହେଇଛି, ଉପକ୍ରମଣିକା ଠାରୁ ଆରମ୍ଭ କରି ତା କଣ୍ଟେଣ୍ଟ ଯାହା ଅଛି, ତାକୁ ଯଦି ଥରୋଲି ପଢ଼ିଲେ ଏବଂ ଅନ୍ୟ ଟିଚର୍ସମାନଙ୍କ ଠାରୁ ତାଙ୍କର ମନରେ ଥିବା ସନ୍ଦେହକୁ ଦୂର କଲେ, ସେ ପ୍ରଶ୍ନ ଗୁଡ଼ାକ ତାଙ୍କୁ ସବୁ ପ୍ରଶ୍ନ କ୍ରମଶଃ ସହଜ ଲାଗେ ଏବଂ ଏମିତିକି ତାଙ୍କର ପାଖରେ ସେ ଦକ୍ଷତା ଆସିଯାଏ ଯେ ସେମାନେ ନିଜେ ବି କୋଶ୍ଚିନ୍ କରିଦିଅନ୍ତି, ନିଜେ କୋଶ୍ଚିନ୍ ବି ତିଆରି କରିଦିଅନ୍ତି ଏବଂ ତାର ଆନ୍ସର ବି ସେମାନେ କରନ୍ତି।
ନିଜେ କ୍ୱେଶ୍ଚିନ୍
ତେଣୁ ଏଠି ଡିପେଣ୍ଡ କରୁଛି ଆମେ କେତେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ। ତେଣୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ସବୁବେଳେ ବିଷୟବସ୍ତୁକୁ ଜାଣିବା ଦରକାର ଆଉ ସ୍କୋରିଂ ତାର ସ୍ୱତଃ ପ୍ରବୃତ୍ତ ଭାବରେ ଆସିବ ଯଦି ଆମେ ଫଣ୍ଡାମେଣ୍ଟାଲି କ୍ଲିୟର ଥିବା।
ଫଣ୍ଡାମେଣ୍ଟାଲି ଯଦି ଆମେ କ୍ଲିୟର ଅଛେ ବା ଷ୍ଟ୍ରଙ୍ଗ ଅଛେ, ତାହେଲେ ସେଇ ହିସାବରେ ମଧ୍ୟ ସ୍କୋରିଂ ଆସିବ। ସାର୍, ଆମେ ଆଗକୁ ଆଲୋଚନା କରିବା ପିଲାଙ୍କର ବିଷୟରେ ମଧ୍ୟ ଯାହା ଆପଣ ଟିପ୍ସ ଦେଉଛନ୍ତି, ସେ ଟିପ୍ସକୁ ମଧ୍ୟ ଆମେ ଆଗାମୀ ସମୟରେ ମଧ୍ୟ ବଜାୟ ରଖିବା। କିନ୍ତୁ ଏବେ ଆଉ ଜଣେ କଲର ଅଛନ୍ତି, ରାଜଲକ୍ଷ୍ମୀ ଅଛନ୍ତି ପୁରୀରୁ। ହ୍ୟାଲୋ।
ହ୍ୟାଲୋ।
ସ୍ୱାଗତ ଆପଣଙ୍କୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର। ଆପଣ ଅଭିଭାବକ ନା ଛାତ୍ରୀ, ଜାଣିବା ପାଇଁ ଚାହିଁବି?
ଛାତ୍ରୀ।
ଆଜ୍ଞା, ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ମ୍ୟାଡ଼ାମ, ପ୍ରଶ୍ନ ଅଛି ଯେ ମୋର ଜନ୍ମ ମାସ ହେଉଛି ଜ୍ୟେଷ୍ଠ ମାସ। ତ ମୋର ଜୁନ 1ରେ ବାହାଘର ଡେଟ୍ ଫିକ୍ସ ହେଇଛି।
ଆଜ୍ଞା, ଠିକ୍ ସେ କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ଟିକେ ଭଲସେ ବୁଝି ହେଲାନି। ତେଣୁ ସାର୍, ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଯେମିତି ଆପଣ କହୁଥିଲେ ଯେ ଯଦି ଭଲ ଫଣ୍ଡାମେଣ୍ଟାଲି କ୍ଲିୟର ଥାଏ ଗୋଟେ ପିଲା, ସ୍କୋରିଂ ମଧ୍ୟ ସେଇ ହିସାବରେ ହୋଇଥାଏ। ସାର୍, ଆମେ ଯେତେବେଳେ ଆଲୋଚନା କରୁଛୁ ଆଜି ଆଲଜେବ୍ରାକୁ ନେଇକି, ପ୍ରତ୍ୟେକଟି ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ଅପେକ୍ଷା କରିଥିବେ ଯେ ସାର୍ କ'ଣ କହୁଛନ୍ତି, କିଭଳି କ୍ୱେଶ୍ଚିନ୍ ଆସିପାରେ ବା ପ୍ରଶ୍ନ କେମିତି ଆସିପାରେ, ସମ୍ଭାବ୍ୟ ପ୍ରଶ୍ନ କ'ଣ ଆସିବ ବୋଲି ଆପଣ ସାର୍ ଚିନ୍ତା କରୁଛନ୍ତି?
ଏଇଠି ଯେଉଁ ଆମେ ପୂର୍ବ କଥା ଆଲୋଚନା କରୁଥିଲେ ଯେ ଫଣ୍ଡାମେଣ୍ଟାଲ ବାବଦରେ ତ କହିଲେ, କିନ୍ତୁ ଯେଉଁମାନେ ବି ଗୋଟେ ପଏଣ୍ଟ ଖାଲି ମୁଁ ସେଠି ମିସ୍ କରିଗଲି ଯେ ଆମର ଯେଉଁ ପିଲାମାନେ ଟିକିଏ ଆଭରେଜ୍ ଅଛନ୍ତି ବା ୱିକର୍ ସେକ୍ସନରେ ଅଛନ୍ତି ଏବଂ ଗଣିତ ପ୍ରତି ଭୟ ଅଛି, ମୁଁ ତ ସେମାନଙ୍କୁ କହିବି ମୋଟେ ଭୟ କରନ୍ତୁନି, ପରୀକ୍ଷାକୁ କନଫିଡେଣ୍ଟଲି ଯାଆନ୍ତୁ। କିନ୍ତୁ ଯେତେବେଳେ ଗୋଟେ ଲଙ୍ଗ କୋଶ୍ଚିନ୍ ବା ଡେସ୍କ୍ରିପ୍ଟିଭ୍ ଟାଇପ୍ କୋଶ୍ଚିନ୍କୁ ସେମାନେ ଆଟେମ୍ପ୍ଟ କରୁଛନ୍ତି, ସେତେବେଳେ ସେମାନେ ତାର ଯେତିକି ତାର ଧାରା ଅଛି ସେ ଧାରାଟାକୁ ଲେଖନ୍ତୁ, ତା ଦେହରେ କ'ଣ କ'ଣ ଦେଇଛି ତାକୁ ଲେଖନ୍ତୁ ଏବଂ ଯେଉଁଠି ତାର ଯେଉଁ ସୂତ୍ରର ପ୍ରୟୋଗ ଅଛି ଯଦି ସେମାନେ ଲେଖୁଛନ୍ତି, ତାପରେ ତାର ସମାଧାନ ବି ପାଇପାରୁନାହାନ୍ତି, ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଥରେ ଥରେ ଏମିତି କ'ଣ ହୁଏ ନା, ଯେଉଁ ଷ୍ଟେପ୍ ମାର୍କିଂ ହେଇଯାଏ, ଷ୍ଟେପ୍ ମାର୍କିଂରେ ମଧ୍ୟ ଗୋଟେ ପିଲା ତାର ଯଦି ମନେକର 80 ମାର୍କରୁ ତାର ଏକ୍ସପେକ୍ଟେସନ୍ ଥିବ 50, ଦେଖିଲା ବେଳକୁ ତାର 60 65 ମାର୍କ ମଧ୍ୟ ଚାଲି ଆସେ। ତେଣୁ ସେଇଟା ଗୋଟେ ପିଲାମାନେ ନିହାତି ସମସ୍ତେ ଧ୍ୟାନ ଦେବେ ଏବଂ ଯେତିକି ଆସୁଛି ତାକୁ ନିଶ୍ଚିତ ଆଟେମ୍ପ୍ଟ କରିବେ, କେବେ ହେଲେ ଖାତାକୁ ଖାଲି ଛାଡ଼ିବେ ନାହିଁ। ଏଇଟା ଗୋଟେ ମୋର ସମସ୍ତଙ୍କୁ ପରାମର୍ଶ ରହିବ। ଆଉ ଯେଉଁ ଟାଇପ୍ ଅଫ୍ କୋଶ୍ଚିନ୍ସ କଥା ଆମେ ଏବେ ମ୍ୟାଡ଼ାମ୍ ଆପଣ ପଚାରୁଥିଲେ, ସେଥିରେ ଆମର ବେସିକାଲି ଆପଣଙ୍କର ଯେଉଁଟା ମୁଁ କହୁଥିଲି ପ୍ରଥମ ତିନୋଟି ଚାରିଟି ବିଷୟ ଯେଉଁ ପଢ଼ା ହେଇଛି ଆଲଜେବ୍ରାର, ସେ ଚାରିଟି ବିଷୟରୁ ଆପଣଙ୍କର ମାତ୍ର 7-8ଟି ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ସ ଆସୁଛି। ଆଉ ଯେଉଁଟାକ ଆପଣଙ୍କର ଶେଷ ତିନୋଟି ବିଷୟ ରହିଲା, ସେଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର ଯେହେତୁ ଆସୁଛି, ତେଣୁ ସେଇ ତିନିଟାକ ବିଷୟରେ ଯେତେ ପ୍ରକାର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ସ ଅଛି ସେମାନେ ତାକୁ ଆଟେମ୍ପ୍ଟ କରନ୍ତୁ, ଦେଖନ୍ତୁ, ପଢ଼ନ୍ତୁ। ଆଉ ବିଶେଷ କରି ଅଧିକ ଜିନିଷ ଜାଣିବା ପାଇଁ ହେଲେ ମଧ୍ୟ ବିଭିନ୍ନ ଟେଷ୍ଟ ପେପର୍ ମଧ୍ୟ ଆଜିକାଲି ବଜାରରେ ମିଳୁଛି। ସବୁ ଟେଷ୍ଟ ପେପର୍ ଯେତେ ପ୍ରକାର ଭେରାଇଟିର କୋଶ୍ଚିନ୍ ଆସୁଛି ତାକୁ ଆଟେମ୍ପ୍ଟ ବି କରନ୍ତୁ। ଯେଉଁଟାକ ନ ଆସୁଛି ସେମାନେ ତାଙ୍କର ଟିଚର୍ସ ମାନଙ୍କର ପରାମର୍ଶ ନିଅନ୍ତୁ, ନେଲେ ସବୁଯାକ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ସେମାନେ ଆଟେମ୍ପ୍ଟ କରିପାରିବେ। ଆଉ ରହିଲା ଯେଉଁଟା ଆପଣଙ୍କର long type questions, long type କୋଶ୍ଚିନ୍ସରେ ଆପଣଙ୍କର ପୁରା ଆଲଜେବ୍ରାରେ ଗୋଟିଏ ବିଷୟ ମନେକର ସହ ସମୀକରଣ ସମାଧାନ ଆସିଲା, ତାପରେ ଗୋଟେ ଦ୍ୱିଘାତ ସମୀକରଣର ପ୍ରଶ୍ନ ଥିବ। ଆପଣଙ୍କର ଗୋଟେ ମନେକର ମାଧ୍ୟମାନର ଅଛି, ତା ଏଗେନଷ୍ଟ ଗୋଟେ ମଧ୍ୟମର ପ୍ରଶ୍ନ ଥିବ, ସେମିତି ଗୋଟେ ସଡ଼କ ସୁରକ୍ଷାର ପ୍ରଶ୍ନ ଥିବ। ତେଣୁ ଯେଉଁ ପ୍ରଶ୍ନ ଆସୁଛି, ବେସିକାଲି ବେଶୀ ଡିଫିକଲ୍ଟ କୋଶ୍ଚିନ୍ ତାଙ୍କୁ ଏଥିରେ ପ୍ରାୟ ଆସୁନାହିଁ। ତେଣୁ ସେମାନେ ଯେଉଁ ସ୍ପେସିଫିକ୍ କୋଶ୍ଚିନ୍ସ ମଧ୍ୟ ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସେଇଟା ସମସ୍ତେ ତାକୁ ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ। ଆଉ ଭଲ ପିଲାମାନଙ୍କ ପାଇଁ କହିବି, ଯେଉଁମାନେ ଟିକେ ଅଙ୍କରେ ଯେମିତି ଆପଣ କହୁଥିଲେ 100 ମାର୍କ ସ୍କୋର କରୁଛନ୍ତି, ସେମାନେ ଆହୁରି ଭେରାଇଟି କୋଶ୍ଚିନ୍ ଯେତେ ଆପଣ ପାଇପାରୁଛନ୍ତି ଅନ୍ୟ ଟେଷ୍ଟ ପେପର ବା ହଉ ବା ଅନ୍ୟ ରେଫରେନ୍ସ ବହିରୁ ପାଉଛନ୍ତି, ତାକୁ ସେମାନେ ପ୍ରାକ୍ଟିସ୍ କରନ୍ତୁ।
ଆଜ୍ଞା ସାର୍, ଜାଣିବା ପାଇଁ ଚାହିଁବି ଏଥର ପାସ୍ ମାର୍କ କେତେ ରହୁଛି, ମାନେ ଗଣିତ ପେପରରେ ପାସ୍ ମାର୍କ କେତେ ରହୁଛି?
ନାଇଁ, ଏଥର ଆକ୍ଚୁଆଲି ଆମର ଗୋଟେ ବୋର୍ଡ଼ର ଯେଉଁ ପ୍ୟାଟର୍ନ ରହିଛି ଆପଣଙ୍କର, କିଭଳି ଭାବରେ ପିଲାମାନେ ସ୍କୋରିଂ କରିବେ, ସେଥିପାଇଁ ଟୋଟାଲ ପରୀକ୍ଷାଟା ଆମର ଯେଉଁ ଆପଣ କହୁଥିଲି ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ ଅଛି, ଗୋଟେ ସମେଟିଭ୍ ଆସେସମେଣ୍ଟ 1 ଅଛି, ଗୋଟେ ସମେଟିଭ୍ ଆସେସମେଣ୍ଟ 2 ଅଛି। ଏଇ ଯେଉଁ ଟୋଟାଲ ପରୀକ୍ଷା ରହିଛି, ତାକୁ ପ୍ରଥମେ ଆମର ବିଏସ୍ଇ ଓଡ଼ିଶାଙ୍କ ତରଫରୁ ତାକୁ ନିର୍ଦ୍ଧାରିତ କରାଯାଇଥିଲା ଯେ ଏଫ୍ଏ ଯେଉଁ ରହିଛି ଚାରିଟା, ତା ଦେହରୁ 20% କ୍ୟାରି କରିବ, 30% ଆପଣଙ୍କର ଏସ୍ଏ 1ରୁ କ୍ୟାରି କରିବ ଏବଂ 50% ଏସ୍ଏ 2ରୁ କ୍ୟାରି କରିବ। ଏବଂ ସେଇ ଅନୁସାରେ ପିଲାର ଯେଉଁ 100%ରୁ ଯେତିକି ମାର୍କ ଆସିଲା, ସେଇ ଅନୁସାରେ ତାଙ୍କୁ ମାର୍କ ନିର୍ଦ୍ଧାରଣ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର୍ସମାନଙ୍କ ସହିତ ଡିସ୍କସନ୍ କରିକି ନିର୍ଦ୍ଧାରଣ ଆଉ ଦୁଇଟି ଉପାୟ କରିଛନ୍ତି। ଗୋଟେ ହେଉଛି ଆପଣଙ୍କର ଯେଉଁ ଚାରିଟା ଏଫ୍ଏ ସେମାନେ ଦେଇଛନ୍ତି, FA 1, 2, 3, 4, 20 marks each, ତାକୁ କନସିଡର କରାଯିବ ଏବଂ ଏସ୍ଏ 1, ତାହେଲେ ଏଇ ଯେଉଁ ଟୋଟାଲ ରହିଲା ତାର ଡବଲ ମାର୍କଟାକୁ ସେମାନେ କନସିଡର କରିବେ। ଇଏ ଗୋଟିଏ ପ୍ରକାରର। ଆଉ ଗୋଟିଏ, ଯଦି ମନେକର ପିଲା ଏସ୍ଏ 1 ବି ଦେଇନି, ଏସ୍ଏ 2 ବି ଦେଉଛି, ତାହେଲେ ଏସ୍ଏ 2ର ମଧ୍ୟ ଡବଲ କରିକି ତାର ୱେଟେଜଟାକୁ ଦେଖିବେ। ଆଉ ଥାର୍ଡ଼ ଯେଉଁଟା ବୋର୍ଡ଼ ପ୍ରେସକ୍ରାଇବ୍ କରିଥିଲା 20, 30 ଏବଂ 50%, ଏ ତିନିଟାକ ଭିତରୁ ପିଲାର ଯେଉଁଟା ଅଧିକ ହେବ, ସେଇ ମାର୍କଟିକୁ ହିଁ ତା ପାଇଁ କନସିଡର କରାଯିବ।
ସର୍ବୋଚ୍ଚ ମାର୍କକୁ ନିଆଯାଏ ଇଭାଲୁଏସନରେ।
ସର୍ବୋଚ୍ଚ ମାର୍କକୁ ନିଆଯିବ। ଆଜ୍ଞା।
ଆଜ୍ଞା ସାର୍, ଯେତେବେଳେ ଆପଣ କହୁଥିଲେ ସବଜେକ୍ଟିଭର କ୍ୱେଶ୍ଚିନ୍କୁ ବୁଝାଉଥିଲେ ଆଉ ଅବଜେକ୍ଟିଭକୁ ବୁଝାଉଥିଲେ, ଯେତେବେଳେ ପିଲାଟି ଅବଜେକ୍ଟିଭକୁ ପ୍ରଥମେ ଆଟେଣ୍ଡ କରୁଛି କ୍ୱେଶ୍ଚିନ୍, ସେ ସମୟରେ ଯେତେବେଳେ ସମୟ ଯେତେବେଳେ ସରି ସରି ଆସେ, ସେ ସମୟରେ ପାଖରେ ଖୁବ୍ କମ୍ ସମୟ ଥିବ, କିନ୍ତୁ ଖାତା ତାକୁ କଲେକ୍ସନ୍ କରିବା ଟାଇମ୍ ଆସିଯାଇଥିବ, କିନ୍ତୁ ଆପଣ କହୁଥିଲେ ଆଟେଣ୍ଡ କରିବାକୁ ଅଛି, ସବୁକିଛି ଆଟେଣ୍ଡ କରିବ, ସେଇ ଟିପ୍ସ ଟିକେ ଦେବା ପାଇଁ ଚାହିଁବେ ସାର୍।
ଆଜ୍ଞା, ଧରନ୍ତୁ ଅବଜେକ୍ଟିଭ ଆମର ପ୍ରଥମେ ଆସିଲା ଏବଂ ଅବଜେକ୍ଟିଭରେ ଯେଉଁଟା ନଲେଜ ବେସ୍ଡ କୋଶ୍ଚିନ୍, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଖାଲି ଗୋଟେ ଏକ୍ସ ଅକ୍ଷର ସମୀକରଣଟା କ'ଣ ହେଇପାରେ, ୱାଇ ଅକ୍ଷର ସମୀକରଣଟା କ'ଣ ହେଇପାରେ, ଯେଉଁଗୁଡ଼ାକ ଦେଖିଲେ ନଲେଜ ବେସ୍ଡ କୋଶ୍ଚିନ୍ ଅଛି, ପିଲାକୁ ଆସୁଛି, ପିଲା ଆଗେ ସେଇ ସହଜ ସହଜ ପ୍ରଶ୍ନ ଗୁଡ଼ିକୁ ଯେଉଁଗୁଡ଼ା ସେ ଜାଣିପାରୁଛି, ଉତ୍ତର ବି ଜାଣିପାରୁଛି, ସେ ସେଗୁଡ଼ିକୁ ପ୍ରଥମେ କରିନେବା ଦରକାର। ତାପରେ ଯେଉଁଗୁଡ଼ାକ କଷିକିରି ତାର ସମାଧାନ ବାହାର କରିବାର ଅଛି ସ୍ଥିର ଚିତ୍ତରେ, ତାକୁ ମଧ୍ୟ ସେ କରିବ। ଏବଂ କେତେବେଳେ ବି ମାନେ ସମୟକୁ ଭାବିକିରି ଯେ ମୋର ସମୟ ସରିଯାଉଛି, କାଳେ ମୁଁ କରିପାରିବିନି, ଏ ପ୍ରକାର ଷ୍ଟ୍ରେସ୍ ତା ମନରେ ରହିବା ଉଚିତ ନୁହେଁ। ବିନା ଷ୍ଟ୍ରେସ୍ରେ, ବିନା ଦ୍ୱନ୍ଦ୍ୱରେ ଯେତେବେଳେ ପିଲା ପରୀକ୍ଷା ଆଟେମ୍ପ୍ଟ କରୁଛି, ତାର କୌଣସି ପ୍ରକାର ସମସ୍ୟା ସେ ସମୟରେ ହେବ ନାହିଁ ଏବଂ ସେ ସବୁ ଜାଗା ଆଟେମ୍ପ୍ଟ କରିପାରିବ। ଏମିତିକି ଥରେ ଥରେ ପିଲାଙ୍କର ପ୍ରାୟର ମଧ୍ୟ ଅବଜେକ୍ଟିଭ ସରିଯାଏ। ସେମାନେ ତାକୁ ଯେଉଁମାନଙ୍କର ସରିଯାଉଛି, ସେମାନଙ୍କୁ ଟିପ୍ସ ହେବ ଯେ ସେମାନେ ଗୋଟି ଗୋଟି କରି ଯେଉଁଗୁଡ଼ାକ କଷିକିରି ସେମାନେ ବାହାର କରିଛନ୍ତି, ତାକୁ ଭଲକରି ଚେକ୍ କରିବେ ଯେ ପ୍ରକୃତରେ ଆନ୍ସରଟା ଠିକ୍ ଅଛି କି ନାହିଁ। ଏବଂ ଯେଉଁଗୁଡ଼ାକ ନଲେଜ ବେସ୍ଡ ଅଛି, ସପୋଜ ଗୋଟେ ଏକ୍ସ is equal to 0 ହେବା କଥା, କିନ୍ତୁ ସେ ୱାଇ is equal to 0 ମାରିଦେଇଛି, ତେଣୁ ସେଇ କାଳେ ସେଟାକୁ ଏରର ହେଇଯିବ, ସେଥିପାଇଁ ଟିକେ ଧ୍ୟାନପୂର୍ବକ କରିବେ ଏବଂ କେଉଁଥିରେ ତରବର ହେବେ ନାହିଁ। ଆଉ ମେନ୍ ହେଲା ଯେଉଁ ଡାର୍କେନିଂ କରିବା ପ୍ରୋସେସ୍, ଏଇଟାକୁ ମଧ୍ୟ ଆପଣ ଜାଣିଥିବେ ଯେ ଯେଉଁ ଅବଜେକ୍ଟିଭ ଟାଇପ୍ର ରହୁଛି, ସେଥିରେ ଡାର୍କେନିଂ କରିବାର ବ୍ୟବସ୍ଥା ରହିଛି, ଯେଉଁଟାକି ବ୍ଲୁ ଏବଂ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ସେମାନେ ଡାର୍କେନ୍ କରିବେ। ଏବଂ ସେଥିରେ 50ଟି ଏମିତି ସର୍କଲ୍ ଥିବ, ସେଇ ସର୍କଲ୍ଟାକୁ ବ୍ଲୁ ଅର୍ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ସେମାନେ ଡାର୍କେନିଂ କରିବେ। ଡାର୍କେନିଂ କଲାବେଳେ ସେମାନେ ପୁରା ଗୋଲଟାକୁ ଡାର୍କେନିଂ କରିବା ଦରକାର। ଆଉ ସବୁଠୁ ଇଜି ହୁଏ କ'ଣ ନା ଯେଉଁ ଗୋଲେଇଟା ଥାଏ, ତାର ଧାର ଉପରେ ଗୋଟେ ଗୋଲ ବୁଲେଇ ଆଣିକି ତା ଭିତରଟାକୁ ଡାର୍କେନିଂ କରିଦେବେ। ସୋ that କ'ଣ ହେବ ନା ଗାର ବାହାରକୁ ବି ଯିବନି ଏବଂ ଏଣ୍ଟାୟାର ସର୍କଲଟା ବି ଡାର୍କେନ୍ ହେଇଯାଏ। ଏବଂ ଆପଣଙ୍କ ଅପ୍ଟିକାଲ ରିଡର ଯେଉଁଟା ଅଛି, OMR scanner, ତାକୁ ସେ ସ୍କାନ୍ କରେ ଏବଂ ଯେଉଁଗୁଡ଼ିକ ଠିକ୍ ଥାଏ, ଯେହେତୁ କମ୍ପ୍ୟୁଟର ଦେଖୁଛି, ତେଣୁ ସମସ୍ତଙ୍କୁ ମୋର ବିଶେଷ ପରାମର୍ଶ ରହିବ ଯେ ସେମାନେ ପ୍ରପରଲି ଡାର୍କେନିଂ କରିବେ।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆଜି ଆମର ବୀଜଗଣିତ ଉପରେ ଆମେ ଆଲୋଚନା କରୁଥିଲେ ଏବଂ 2 ତାରିଖରେ ଯେହେତୁ ପିଲାମାନେ ବୀଜଗଣିତ ଉପରେ ହିଁ ପରୀକ୍ଷା ଦେବେ, ସମ୍ଭାବ୍ୟ ପ୍ରଶ୍ନ କ'ଣ ଆସିବ, କେମିତି କେଉଁ ପ୍ଲାନ୍ରେ ସେମାନେ ଆଟେଣ୍ଡ କରିବେ, ପରୀକ୍ଷାର ପ୍ୟାଟର୍ନ କେମିତି ରହିବ, ସିଲାବସ୍ ଏ ସମ୍ପର୍କରେ ସବୁକିଛି ବୁଝେଇଲେ ଏବଂ ଗଣିତ ଥିଲେ ଥଣ୍ଡା ମୁଣ୍ଡରେ କେମିତି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ, କନଫିଡେଣ୍ଟ କେମିତି ବୃଦ୍ଧି କରିବେ, ସେ ସମ୍ପର୍କରେ ମଧ୍ୟ ଟିପ୍ସ ଦେଲେ ସାର୍। ଅନେକ ଅନେକ ଧନ୍ୟବାଦ sir.
Thank you so much.
ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା ମାଟ୍ରିକ ମନ୍ତ୍ରକୁ ଏଇଠି ରଖୁଛୁ। ନମସ୍କାର।